ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ହେଡଲାଇନ୍ସ। ଓଡ଼ିଶାରେ ପହଞ୍ଚିଲେ ଆନ୍ନା। ତିନିଦିନିଆ ଓଡ଼ିଶା ଗସ୍ତରେ ଏହି ଗାନ୍ଧୀବାଦୀ ନେତା ଜୟ କିଷାନ ସମାବେଶରେ ହେବେ ସାମିଲ। ବେସରକାରୀ ଘର ଡିହରେ ବିଦ୍ୟାଳୟ ଗୃହ ନେଇ ଉତ୍ତେଜନା, ସ୍କୁଲରେ ତାଲା ପକାଇଲେ ଜମି ମାଲିକ। ଫେଲ୍ ମାରୁଛି ବିଜୁ ପକ୍କା ଗୃହ ଯୋଜନା, ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନାହିଁ ଏହି ଯୋଜନା, ଦୁଃଖରେ ବିତୁଛି ଦିନ। ପାରାଦୀପରେ କୃଷକ ମଞ୍ଚ ପକ୍ଷରୁ ଗଣଧାରଣା, ବେଆଇନ ଶ୍ରମିକ ଛଟେଇ ପ୍ରତିବାଦରେ ସ୍ୱର ଉଠାଇଲେ ଶହ ଶହ ଶ୍ରମିକ, ସ୍ଥାୟୀ ନିଯୁକ୍ତି କଲେ ଦାବି। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଓଡ଼ିଶାରେ ଆନ୍ନା ହଜାରେ। ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଏହି ଗାନ୍ଧୀବାଦୀ ନେତା। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଆନ୍ନା ହଜାରେଙ୍କୁ ସ୍ୱାଗତ ଜଣାଇଛନ୍ତି ନବନିର୍ମାଣ କୃଷକ ସଂଗଠନ। ଖାଲି ସେତିକି ନୁହେଁ, ଏକ ମୋଟରସାଇକେଲ ରାଲିରେ ଏହି ଗାନ୍ଧୀବାଦୀ ନେତାଙ୍କୁ ରାଜ୍ୟ ଅତିଥି ଭବନକୁ ନିଆଯାଇଛି। ଆଜି ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଆସନ୍ତାକାଲି ଜଗତସିଂହପୁରରେ ହେବାକୁ ଥିବା ଜୟ କିଷାନ ସମାବେଶରେ ସାମିଲ ହେବେ ଆନ୍ନା ହଜାରେ।
ଭୁବନେଶ୍ୱରରେ ବିଶିଷ୍ଟ ସମାଜସେବୀ ଆନ୍ନା ହଜାରେ। ଆଜି ମଧ୍ୟାହ୍ନରେ ସମାଜସେବୀ ଆନ୍ନା ହଜାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ବିମାନ ବନ୍ଦରଠାରେ ଆନ୍ନାଙ୍କ ସମର୍ଥକମାନେ ଆନ୍ନାଙ୍କୁ ସ୍ୱାଗତ କରିଥିଲେ। ଆସନ୍ତାକାଲି ନବକୃଷ୍ଣ ଚୌଧୁରୀଙ୍କ ଜୟନ୍ତୀ ଉତ୍ସବ। ଏହି ଅବସରରେ ଆନ୍ନା ହଜାରେ ଜଗତସିଂହପୁର କୃଷକ ସମାବେଶକୁ ଉଦ୍ବୋଧନ ଦେବେ। ଆନ୍ନା ହଜାରେ ବିଭିନ୍ନ କୃଷକ ସଂଗଠନ ସହିତ ଯୋଡ଼ି ହୋଇ ଅଛନ୍ତି। ଅନୁମାନ କରାଯାଉଛି, ରାଜ୍ୟରେ ଚାଷୀ ଆତ୍ମହତ୍ୟା ସମ୍ବନ୍ଧରେ ଆନ୍ନା ହଜାରେ କାଲି ତାଙ୍କର ମନ୍ତବ୍ୟ ରଖିବେ। ତେବେ ନବନିର୍ମାଣ କୃଷକ ସଂଗଠନ ସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକ ଆନ୍ନା ହଜାରେଙ୍କ ଓଡ଼ିଶା ଗସ୍ତକୁ ସ୍ୱାଗତ କରିଛନ୍ତି।
ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଆପଣଙ୍କର ମନେ ଥିବ, ଦିଲ୍ଲୀରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଗୋଟିଏ ଯେଉଁ ଆହ୍ୱାନ ଦିଆଯାଇଥିଲା, ସେଥିରେ ଆନ୍ନା ହଜାରେ ନିଜେ ଯୋଗ ଦେଇଥିଲେ ଏବଂ ସେ କହିଥିଲେ କୃଷକମାନଙ୍କ କାର୍ଯ୍ୟକ୍ରମ ସହିତ ସେ ସାମିଲ ହେବେ ଏବଂ ସାରା ଭାରତର କୃଷକମାନଙ୍କୁ ଏକାଠି କରିବେ ଏବଂ ସେହି ପର୍ଯ୍ୟାୟରେ ସେ ବିଭିନ୍ନ ପ୍ରଦେଶକୁ ଯାଇ କୃଷକ ସଂଗଠନମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ସେହି କ୍ରମରେ ପ୍ରଥମ ଥର ପାଇଁ ପ୍ରଥମେ ସେ ଓଡ଼ିଶାକୁ ଆସୁଛନ୍ତି। ଆଜି ଆଉ କାଲି 2 ଦିନିଆ ତାଙ୍କର ଗସ୍ତ ରହିବ। ସେ ଆଜି ଆସି ଏଠି ଅବସ୍ଥାନ କରିବେ ଏବଂ କାଲି ଜଗତସିଂହପୁରରେ କିଷାନ ସମାବେଶରେ ଉଦ୍ବୋଧନ ଦେବେ।
ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ମାନସ ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବେସରକାରୀ ଘର ଡିହରେ ବିଦ୍ୟାଳୟର ଗୃହ ନଥିବା ଯୋଗୁଁ ମାଲିକଙ୍କ ଦ୍ୱାରା ସ୍କୁଲରେ ତାଲା ପକାଇ ଆନ୍ଦୋଳନରେ ବସିଛି ଘର ମାଲିକ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଲିମସେର ଗାଁରେ। ଆସନ୍ତୁ ଦେଖିବା ଏହା ଉପରେ ଏକ ରିପୋର୍ଟ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ନିମସେର ଗାଁର ଚକ୍ରଧର ମେହେରଙ୍କ ଘରଡିହ ପ୍ଲଟରେ ଲିମସେର ପ୍ରାଥମିକ ବିଦ୍ୟାଳୟ ଅବସ୍ଥିତ। ଚକ୍ରଧରଙ୍କ ନାଁରେ ଏକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ତିଆରି ପାଇଁ କାର୍ଯ୍ୟାଦେଶ ମିଳିଛି, କିନ୍ତୁ ଘର ତିଆରି କରିବା ପାଇଁ ତାଙ୍କର ଜାଗା ନାହିଁ। ଫଳରେ ସେ ଶିକ୍ଷା ବିଭାଗର ବିଭିନ୍ନ ଅଧିକାରୀ ତଥା ଜିଲ୍ଲାପାଳଙ୍କୁ ବିଦ୍ୟାଳୟ ଗୃହ ସ୍ଥାନାନ୍ତରିତ କରିବା ପାଇଁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ବ୍ୟବସ୍ଥା ନ କରିବାରୁ ଗତକାଲି ବାଧ୍ୟ ହୋଇ ସ୍କୁଲରେ ତାଲା ପକାଇଥିଲେ ଚକ୍ରଧର ମେହେର। ତାଲା ପକାଇବା ସହ ଦୀର୍ଘ ସମୟ ଧରି ଧାରଣାରେ ମଧ୍ୟ ବସିଥିଲେ। ସ୍କୁଲରେ ତାଲା ପଡ଼ିବାରୁ ଛାତ୍ରଛାତ୍ରୀମାନେ ବାରଣ୍ଡାରେ ବସି ପାଠ ପଢ଼ୁଥିବାର ଦେଖିବାକୁ ମିଳିଥିଲା। ଏ ବିଷୟରେ ସ୍କୁଲ ପ୍ରଧାନ ଶିକ୍ଷକ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆଗରୁ ଜଣାଇଥିଲେ ମଧ୍ୟ ଏହାର ସମାଧାନ ହୋଇନଥିବା ଶୁଣିବାକୁ ମିଳିଛି। ଅନ୍ୟପକ୍ଷରେ ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର ପହଞ୍ଚି ଏକ ମାସ ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି ଲିଖିତ ଆକାରରେ ପ୍ରତିଶ୍ରୁତି ଦେବା ପରେ ଚକ୍ରଧର ଧାରଣାରୁ ଓହରିଥିବା ସୂଚନା ମିଳିଛି।
ବାପାର ନାଁରେ ଜାଗା ଅଛି ଆଜ୍ଞା, ମୋର ବଡ଼ ଭାଇ ନାଁରେ ଅଛି। ଏଇଟା ଦୀର୍ଘ 25 ବର୍ଷ ହେଲା ଜାଗା ଆମ ବାପା ଭାଇ ନାଁରେ ଅଛି। ଏଟାକେ ସରକାରୀ କର୍ମଚାରୀକେ, ତହସିଲଦାରକେ, ସବ୍ କଲେକ୍ଟରକେ, କଲେକ୍ଟରକେ, ଡିପିସିକେ, ହେଡ଼ମାଷ୍ଟରକେ, ଗାଁର କମିଟିକେ, ସ୍କୁଲ କମିଟିକେ ସବକେ ଆମେ ଜଣେଇ ଆସିଥିଲୁ ଏଇନା ବିଲ୍ଡିଂ ନେଇ ବନା ବୋଲି। ସେମାନେ ଆମର କଥାକେ ନେଇ ମାନିକରି ବିଲ୍ଡିଂ ଜବରଦସ୍ତ ବନେଇଦେଲେ। ତାର ବାହାରେ ବି ଆମେ କମ୍ପ୍ଲେନ୍ କଲୁ ଆଜ୍ଞା, ସେଟା ସବ୍ କଲେକ୍ଟର ଅନ୍ୟ ଜାଗା ଦେମୁ ବେଲା, ତହସିଲଦାର ଦେମୁ ବେଲା, ସେ ଆସିଥିଲେ, ତହସିଲଦାର ଆସିଥିଲେ, ପୁଲିସ ଆଜ୍ଞା ମାନେ ବି ଆସିଥିଲେ। ସେନାକେ ଘରକେ ବି ଭାଙ୍ଗିଦେଲେ। ଆମେ ସାଇଟ୍ ନେ ବନଉଥିଲୁ, ଘର ଭାଙ୍ଗିଦେଲେ ଆର୍ ସେମାନେ ପଳେଇଲେ। ଆଜି ଦେମୁ କାଲି ଦେମୁ ବୋଲଛନ୍ ଆଜ୍ଞା, ଆଜି ପର୍ଯ୍ୟନ୍ତ ଜାଗା ନି ଦେଲେ। ସେଥିର୍ଲାଗି ଏଇଟା ମୁଇଁ ଲେଖିଲି ସରକାରକେ ଆଉ ତାଲା ବନ୍ଦ କରିଛେ।
ଶ୍ରୀଯୁକ୍ତ ଚକ୍ରଧର ମେହେର ଆମର ଲିମସେର ଗାଁର, ସେ ଆଗରୁ ବି ମୋତେ ଜଣାଇ ସାରିଥିଲେ ସାର୍ ଯେ 10 ଦିନ ଭିତରେ ମୁଇଁ ତାଲା ପକାଇବି ବୋଲିକିରି। ତ ସେ ଆପ୍ଲିକେସନ୍କେ ଯେନ୍ ମୋତେ ଦେଇଥିଲେ, ଦେଲା ପରେ ମୁଇଁ ସାଙ୍ଗେ ସାଙ୍ଗେ ଆମର ହାୟର ଅଥରିଟି ବିଓ ସାର୍କୁ ଜଣାଇଥିଲି ମୁଇଁ।
ଯେ ସାର୍, ଏଇଭଳିଆ ଗୋଟେ ସମସ୍ୟା ହେଇଛି, ଆସନ୍ତା 10 ଦିନ ମଧ୍ୟରେ ସ୍କୁଲରେ ତାଲା ପଡ଼ବା। ଆମର ରେଜୁଲେସନଟା ହେଇଥିଲା। ମୁଇଁ 7/11 ଦିନ ନେଇକରି ଆମର ବିଓ ସାର୍କେ ଦେଲି।
ଆଉ ତାର ପୂର୍ବରୁ ମୁଇଁ କନସର୍ନ ଲୋକକେ ଭେଟିଥିଲି। ସେ କହୁଥିଲା ଯେ ମୋର୍ ପ୍ଲଟ୍ରେ ସ୍କୁଲ ତିଆରି ହେଇଛି ଆଉ ମୁଇଁ ଗାଁ ଲୋକ ସଙ୍ଗେ ଗୋଟେ ୱାଦା କରିଥିଲି, ଗାଁ ବାଲେ କିଛି ଜମି ଯୋଗାଇ ଦେବେ ଆଉ ମୁଇଁ ମୋର୍ ପ୍ଲଟ୍କେ ଛାଡ଼ିଦେବି। ଇ ମ୍ୟାଟର୍ରେ ଆଗରୁ ବି ଅନେକ ଥର କଥାବାର୍ତ୍ତା ହେଇଥିଲୁ ଆଉ ସବ୍ କଲେକ୍ଟର ନଜିରକେ ବି ଯାଇଛେ। ସବ୍ କଲେକ୍ଟର ବି ଏସୁରାନ୍ସ ଦେଇଥିଲେ, କିନ୍ତୁ ଅଦ୍ୟାବଧି ସେ ନେଇ ପାଇଥିବା ବୋଲିକିରି ବୋଧେ ସେ ଆଜି ତାଲା ଦେଇଥାଇପାରେ। ଆଉ ସେ ତାଲାକେ ରେସ୍କ୍ୟୁ କରବା କାଜେ, ବୁଝାଇବା କାଜେ ଗୋଲାମୁଣ୍ଡା ବିଓ ଯାଇଛନ୍ ସେ ପାଖ ସ୍ପଟ୍କେ।
କଳାହାଣ୍ଡି ଗୋଲାମୁଣ୍ଡାରୁ ସୌମ୍ୟରଞ୍ଜନ ଅଗସ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବାଟମାରଣା ହେଉଛି ସରକାରୀ ନୀତି। ଆଇନ ତା ବାଟରେ ଯାଉଥିବା ବେଳେ ଗୋରୁ ବେପାରୀ ଆଦମ କାଇଦାରେ ଚୋରା ଚାଲାଣ କରିବାରେ ପଛଉନାହାନ୍ତି। କେଉଁଠି ଦିନ ଦ୍ୱିପହରେ ତ କେଉଁଠି ଅନ୍ଧାରୁଆ, ପୁଣି କେତେବେଳେ ଜଳପଥରେ ବେପାରୀମାନେ ଗୋରୁ ଚାଲାଣ କରୁଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ସନ୍ଥପୁରା ଛକରେ ଗୋରୁ ଚୋରା ଚାଲାଣ ହେଉଥିବା ଦେଖି ସାମାଜିକ କର୍ମୀ ଉକ୍ତ ଗାଡ଼ିକୁ ଅଟକାଇ ପୋଲିସକୁ ଖବର ଦେଇଥିଲେ।
ଆଇନ ତା ନିଜ ବାଟରେ ଯାଉଥିବା ବେଳେ ଗୋରୁ ବେପାରୀ ନିଜର ବିଭିନ୍ନ କାଇଦା ଲଗାଇ ଗୋରୁ ଚୋରା ଚାଲାଣ କରିବାରେ ପଛାଉନାହାନ୍ତି। କେଉଁଠି ଦିନ ଦ୍ୱିପହରେ ତ କେଉଁଠି ଅନ୍ଧାରୁଆ, ପୁଣି କେତେବେଳେ ଜଳପଥରେ ବେପାରୀମାନେ ଗୋରୁ ଚାଲାଣ କରୁଛନ୍ତି। ଅନ୍ଧାରୁଆ ରାତିରେ ଡିବିରି ଜାଳି ରାସ୍ତା କଡ଼ରେ ଖୋଲା ଭ୍ୟାନ୍ ମଧ୍ୟରେ ଗୋରୁ ଚାଲାଣ କରୁଥିବା ବେଳେ ସାମାଜିକ କର୍ମୀଙ୍କ ହାତରେ ଧରାପଡ଼ିଛନ୍ତି କିଛି ଗୋରୁ ଚାଲାଣକାରୀ। ସୂଚନା ଥାଉ କି, ମଙ୍ଗଳବାର ରାତି ପ୍ରାୟ 3ଟା ବେଳେ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ସନ୍ଥପୁରା ଛକରେ ଚୋରା ଗୋରୁ ଚାଲାଣ ତଥା ଛୋଟ ଛୋଟ ଗାଡ଼ିରେ ଅତି ନିର୍ମମ ଭାବେ ଗୋରୁ ଭର୍ତ୍ତି କରୁଥିବା ଦେଖି ସାମାଜିକ କର୍ମୀ ଉକ୍ତ ଗାଡ଼ିକୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ଏହି ସମୟରେ ରାତ୍ରିକାଳୀନ ପେଟ୍ରୋଲିଂ ଥିବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଗାଡ଼ିକୁ ଜବତ କରିବା ସହ ଦୁଇଟି ଗାଡ଼ିରେ ଥିବା 18ଟି ଗୋରୁକୁ ଉଦ୍ଧାର କରିଥିଲେ। ଏହି ସମୟରେ ଜଣେ ଚାଲାଣକାରୀ କୌଶଳକ୍ରମେ ଖସି ପଳାଇ ଯାଇଥିବା ବେଳେ ଅନ୍ୟ ଜଣେ ଧରା ପଡ଼ିଥିଲେ। ପରେ ସେମାନଙ୍କୁ ଥାନାକୁ ଅଣାଯାଇ ପଚରାଉଚରା କରାଯିବା ପରେ ଏକ ମାମଲା ରୁଜୁ ହୋଇଥିବା ସହ ଚାଳକକୁ ଗିରଫ କରାଯାଇଛି। ତେବେ ଉକ୍ତ 18ଟି ଗୋରୁକୁ ବାଲେଶ୍ୱର କାଞ୍ଜିଆ ବୁଦାକୁ ପୋଲିସ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଗାଁ ଗଣ୍ଡାରେ ବି ଆଉ ଚାଳ ଛପର ଘର ରହିବ ନାହିଁ। ବିଶେଷ କରି ଗରିବ ଅସହାୟ ଲୋକେ ସରକାରୀ ସହାୟତାରେ ପକ୍କା ଗୃହ ପାଇବେ, ପ୍ରାକୃତିକ ଦୁର୍ବିପାକରୁ ମଧ୍ୟ ରକ୍ଷା ପାଇବେ। ଏହି ନାରାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି। ହେଲେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବହରମପୁର ପଞ୍ଚାୟତ ଅଧୀନ ମହଳିକ ସାହିରେ ବିଧବା ମାତାଜୀ ମହାଳିକଙ୍କ କ୍ଷେତ୍ରରେ ଏନେଇ ବ୍ୟତିକ୍ରମ ଦେଖାଦେଇଛି।
ଗରିବ ଓ ଅସହାୟ ଲୋକେ ସରକାରୀ ସହାୟତାରେ ପକ୍କା ଘର ପାଇବେ, ପ୍ରାକୃତିକ ଦୁର୍ବିପାକରୁ ମଧ୍ୟ ରକ୍ଷା ପାଇବେ। ଏହି ନାରାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି। ହେଲେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମହରମପୁର ପଞ୍ଚାୟତ ଅଧୀନ ମାହାଳିକ ସାହିରେ ବିଧବା ମାତାଜୀ ମହାଳିକଙ୍କ କ୍ଷେତ୍ରରେ ବ୍ୟତିକ୍ରମ ଦେଖାଦେଇଛି। ସେ କେବଳ ବିଧବା ନୁହନ୍ତି, ଜାତିରେ ହରିଜନ ଓ ପରିବାର ପୋଷଣ ଲାଗି ଭିକ୍ଷାବୃତ୍ତି ମଧ୍ୟ କରନ୍ତି। ଘର ବୋଲି କହିଲେ ଚାଳ ଛପର ଓ ଛାତରୁ ପାଣି ଗଳୁଛି। ତାଙ୍କ ନାଁ ବ୍ଲକ ପ୍ରଶାସନ ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇଛି ଏବଂ ଏଥିନେଇ ପଞ୍ଜୀକୃତ ମଧ୍ୟ ହୋଇଛି। ହେଲେ ପଞ୍ଚାୟତର କୁଜି ନେତା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ବ୍ଲକର କେତେକ କର୍ମଚାରୀ ଚଞ୍ଚକତା ଅନ୍ୟ ଜଣେ ହିତାଧିକାରୀଙ୍କୁ ଉକ୍ତ ଗୃହ ପ୍ରଦାନ କରିଛନ୍ତି, ଯାହା ଜଣାପଡ଼ିବା ପରେ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ଫରକ ପଡ଼ିନାହିଁ। ଏବେ ବି ଝାଟିମାଟି ଭଗ୍ନ ଚାଳ ଘରେ ବିଧବା ମାତାଜୀ କାଳନିପାତ କରୁଛନ୍ତି।
ଘର ଖଣ୍ଡେ ନେଇକି ଦୌଡୁଛି, ଆଉ କଣ କରିବି? ମାଗି ଯାଚି ସବୁବେଳେ ପାଇଁ ଚାଲିଛି, ଗୋଡ଼କୁ ଘୁରିଗଲାଣି ଆଉ ବ୍ଲକକୁ ଯାଇ ଯାଇ ପାଦ ଛିଣ୍ଡିଗଲାଣି। 12 ବର୍ଷ ହେଲା ମଲେଣି, ଆଉ ଘର ଖଣ୍ଡେ ନାଗି ଯାଚି ମତେ ଦଉନାହାନ୍ତି, ଆଉ ବ୍ଲକକୁ ଦୌଡ଼ି ଦୌଡ଼ି ଗୋଡ଼ ଛିଣ୍ଡିଗଲାଣି, ଆଉ କଣ କରିବି? ଚଳୁଛି ଏଇ ମାଗି ଯାଚି ଆଣି ଛୁଆଙ୍କୁ ପୋଷି।
ଆମ ଗାଁର ସେ ଅଭାବୀ ଲୋକ, ସେ ତା ସ୍ୱାମୀ ମରିଗଲେଣି ଆଜି 12-14 ବର୍ଷ ହେଲା। ଆଉ ସିଏ ବର୍ତ୍ତମାନ ଗାଁର ମାଗିକି ସମସ୍ତଙ୍କ ଭିକ ମାଗିକି ସେ ଚଳୁଛି। ସେ ଘର ଖଣ୍ଡକ ସମ୍ପର୍କ ତାର ଗୋଟେ ଆମେ ଶୁଣିଛୁ, ତାର ଘର ଗୋଟେ ଉଠିଛି। ସେ ଘରଟା ତାର କ'ଣ ହେଲା ଏପର୍ଯ୍ୟନ୍ତ ତାର ଆମେ ବି ଖବର ନେଇନୁ। କଷ୍ଟମଷ୍ଟ ଦିନ ଯାପନ କରୁଛି, ଆଉ କରିବ କ'ଣ ସେ?
ତାଙ୍କ ପାଇଁ
ସରକାର ଠାରୁ ଦାବି କରୁଛୁ ତାକୁ ତୁରନ୍ତ ଘର ଦିଆଯାଉ।
ନିକଟରେ ସରପଞ୍ଚ ତାଙ୍କ ସପକ୍ଷରେ ବିଡିଓଙ୍କ ନିକଟରେ ଅଭିଯୋଗ କରିବା ସହ ଚଞ୍ଚକତା କରିଥିବା ବ୍ୟକ୍ତିମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ତେବେ ଉକ୍ତ ଘର ଭୁଲ କ୍ରମେ ଅନ୍ୟ ଜଣଙ୍କୁ ପ୍ରଦାନ କରାଯାଇଛି, ଯାହାର ଏହି ଯୋଜନାରେ ପଞ୍ଜୀକରଣ ହୋଇନାହିଁ ଏବଂ ପୂର୍ବତନ ବିଡିଓ ଉକ୍ତ ଅର୍ଥ ଫେରସ୍ତ ଲାଗି ଚିଠି କରିଛନ୍ତି। ଟଙ୍କା ଅନାଦାୟ ହେଲେ ତାଙ୍କ ବିରୋଧରେ ସାର୍ଟିଫିକେଟ୍ କେସ୍ କରାଯିବା ସହ ଏହି ଚଞ୍ଚକତାରେ ସମ୍ପୃକ୍ତି ଥିବା ସରକାରୀ କର୍ମଚାରୀଙ୍କ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଓ ରାଜେନ୍ଦ୍ର ନାରାୟଣ କର ସୂଚନା ଦେଇଛନ୍ତି।
ଶନିବାର ଦିନ ଏ ବିଷୟରେ ସ୍ଥାନୀୟ ସରପଞ୍ଚ, ମହରମପୁର ସରପଞ୍ଚ ଆଣିକି ମୋତେ ଦେଖାଉଥିଲେ ସେ ବିଷୟରେ। ଆଉ ତାଙ୍କୁ ବି ପୂର୍ବତନ ବିଡ଼ିଓ ସେ ପଇସାଟାକୁ ରିକଭରି ପାଇଁ ଚିଠି କରିଛନ୍ତି। ଆଉ ମୁଁ ତ ଶନିବାର ଶୁଣିଛି, ଆଜି ତ ଆପଣ ଆସିକି ସୋମବାର ପଚାରୁଛନ୍ତି। ମୁଁ ତଦନ୍ତ ଦେଇଛି, ପିଓଙ୍କୁ ଦେଇଛି, ସେ ବାବଦରେ ମୋତେ ପୁଙ୍ଖାନୁପୁଙ୍ଖ ରିପୋର୍ଟ ଦିଅ। ରିପୋର୍ଟ ଆସିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପାରାଦୀପରେ କୃଷକ ମଞ୍ଚର ଗଣଧାରଣା। ବେଆଇନ ଶ୍ରମିକ ଛଟେଇ ପ୍ରତିବାଦରେ ଏସ୍ଆର୍ ଷ୍ଟିଲ୍ କାରଖାନା ଫାଟକ ସମ୍ମୁଖରେ ଗଣଧାରଣା ଦେଉଛନ୍ତି କୃଷକ ମଞ୍ଚ। ତେବେ ଗଣଧାରଣାକୁ ଶାନ୍ତିପୂର୍ଣ୍ଣ ଭାବେ ସମ୍ପାଦନ କରିବା ପାଇଁ ସେହି ସ୍ଥଳରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଏହାସହ ଛଟେଇ ହୋଇଥିବା 240 ଜଣ ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି କୃଷକମାନେ ଦାବି କରିଛନ୍ତି।
ବେଆଇନ ଶ୍ରମିକ ଛଟେଇ ପ୍ରତିବାଦରେ ପାରାଦୀପ କୃଷକ ମଞ୍ଚ ପକ୍ଷରୁ ଏସ୍ଆର୍ ଷ୍ଟିଲ୍ କାରଖାନା ଫାଟକ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଏହି ଗଣଧାରଣାରେ କୃଷକ ମଞ୍ଚର ଶତାଧିକ ମହିଳା ଓ ପୁରୁଷ ପିପିଏଲ୍ ଛକ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ଏସ୍ଆର୍ ଫାଟକ ନିକଟରେ ପହଞ୍ଚି ଧାରଣା ଦେଇଛନ୍ତି। ଏହା ସହ ଘଟଣାସ୍ଥଳରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି ହୋଇଥିଲେ ମଧ୍ୟ କୃଷକ ମଞ୍ଚ ଏହାକୁ ବେଖାତିର କରି ଧାରଣା ଜାରି ରଖିଛନ୍ତି। ତେବେ ଛଟେଇ ହୋଇଥିବା 240 ଜଣ ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତି ନ ଦେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କୃଷକମାନେ ଦାବି କରିଛନ୍ତି। ଅନ୍ୟପଟେ ଗତ 2015 ମସିହାରେ ଜିଲ୍ଲା ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ଏବଂ ଜମିହରାମାନଙ୍କ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ହୋଇଥିବା ବେଳେ 6 ମାସ ମଧ୍ୟରେ ଛଟେଇ ଶ୍ରମିକମାନଙ୍କୁ ନିଯୁକ୍ତି ଦେବେ ବୋଲି ନିଷ୍ପତ୍ତି ହୋଇଥିଲା। ମାତ୍ର ଏହା ମଧ୍ୟରେ 2.5 ବର୍ଷ ବିତି ଯାଇଥିଲେ ମଧ୍ୟ ନିଯୁକ୍ତି ମିଳିନାହିଁ। ଏହାର ପ୍ରତିବାଦରେ କୃଷକ ମଞ୍ଚ ଶାନ୍ତିପୂର୍ଣ୍ଣ ଧାରଣା ଆରମ୍ଭ କରିଛି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।